ରାଜସ୍ଥାନ ହେଲା ବିଜେପି ପାଇଁ କାଳ। ଖେଳ ଖେଳିଦେଲା କଂଗ୍ରେସ। ବିଜେପି ଆଖିରେ ଧୂଳି ଦେଲା କଂଗ୍ରେସ। ଏକାଠି ହେବେ କି ଗେହଲଟ ପାଇଲଟ? ରାଜସ୍ଥାନ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ପ୍ରଥମେ ଗର୍ଦାର ବିବାଦ, ଆଉ ଏବେ କୋଳାକୋଳି। କିଛି ଦିନ ତଳେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ସମୟରେ ଗେହଲଟ ଖୋଲାଖୋଲି ଭାବେ ପାଇଲଟଙ୍କୁ ଗର୍ଦାର ବୋଲି କହିଥିଲେ। ଏହାକୁ ନେଇ ଜାତୀୟ ସ୍ତରରେ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଥିଲା। ଗତକାଲି ଗୋଟିଏ ସ୍ଥାନରେ ଉଭୟଙ୍କୁ ଦେଖିବାକୁ ମିଳିଛି। ନିଜ ଭିତରେ ସବୁ ଠିକ୍ଠାକ୍ ଅଛି ବୋଲି ବାର୍ତ୍ତା ଦେବାକୁ ଚାହୁଁଛି ରାଜସ୍ଥାନ କଂଗ୍ରେସ। ସେପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ଡିସେମ୍ବର 4 ତାରିଖରେ ପହଞ୍ଚିବ। 5ରୁ ଆରମ୍ଭ ହେବ ରାଜସ୍ଥାନରେ ଭାରତ ଯୋଡ଼ୋ ଯାତ୍ରା। ରାଜ୍ୟରେ କଂଗ୍ରେସର ଟାଣୁଆ ନେତା ଡେରା ପକାଇଛନ୍ତି। ଭାରତ ଯୋଡ଼ୋ ପୂର୍ବରୁ ଦଳରେ ଗେହଲଟ ପାଇଲଟଙ୍କ ଯୋଡ଼ି ବିବାଦକୁ ଶାନ୍ତ କରିବାକୁ ବରିଷ୍ଠ ନେତାଙ୍କ ଉଦ୍ୟମ। ଏକ ସଙ୍ଗେ ଛିଡ଼ା ହୋଇ ଭାରତ ଯୋଡ଼ୋ ଯାତ୍ରାକୁ ସଫଳ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ସିଏମ୍ ଓ ପୂର୍ବତନ ଡେପୁଟି ସିଏମ୍। ଜୟରାମ ରମେଶ ଟ୍ୱିଟ୍ରେ ଦଳର ଏକତା ରହିଛି ବାର୍ତ୍ତା ସହିତ କିଛି ଫଟୋ ସେୟାର କରିଛନ୍ତି। ସେପଟେ ରାହୁଲ ଗାନ୍ଧୀ ବି ଗର୍ଦାର ବିବାଦ ଭାରତ ଯୋଡ଼ୋ ଯାତ୍ରା ଉପରେ ପ୍ରଭାବ ପକାଇବନି ବୋଲି କହିଛନ୍ତି। ଆମ ନେତା ଆମ ପାଇଁ ମୂଲ୍ୟବାନ, ବିବାଦ କାହିଁକି ହେବ ବୋଲି ରାହୁଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।